ପର୍ଦ୍ଦାଫାଶ ମୁଁ ଯାହା ମୋର ପ୍ରମାଣ ଥିଲା, ମୁଁ କାଲି ମିଡ଼ିଆ ସାମ୍ନାକୁ ଛାଡ଼ିଥିଲି। ବାକି ରହିଲା, ସିଏ ଯେଉଁ କହୁଛନ୍ତି, ମୋ ଉପରେ ଅଭିଯୋଗ ଆଣୁଛନ୍ତି, ସେ ପ୍ରମାଣ ଦିଅନ୍ତୁ ମୋତେ, ପ୍ରମାଣ ତାର ଦିଅନ୍ତୁ। କହୁଛନ୍ତି ମୋର ଏତିକି ଲକ୍ଷ ଟଙ୍କା ତା ଉପରେ ଅଛି, ସେଇଟାର ପ୍ରମାଣ ଦିଅନ୍ତୁ। ଖାଲି କହିଦେଲେ କଥାରେ ହେଇଯିବନି ଆଜ୍ଞା, ତା ପାଇଁ ପ୍ରମାଣ ଦରକାର। ମୁଁ ଯେମିତି ପ୍ରମାଣ ସହ ମିଡ଼ିଆକୁ ଛାଡ଼ିଲି, ସେମିତି ପ୍ରମାଣ ଦିଅନ୍ତୁ। ମୁଁ ଏଇଥିପାଇଁ ଡାକିଲି ଯେ ଆମର ଯେଉଁ ମୁଁ କିଛି ପ୍ରମାଣ ଦେବାକୁ ଚାହୁଁଛି, ସେଇଟା ବି ମୁଁ ଦେଖେଇ ସାରିଛି, ଏବେ ବି କିଛି ଦେଖେଇବି। ସେଇଟା ଆପଣ ଦେଖନ୍ତୁ, କିଏ ମିଛ କହୁଛି, କିଏ ସତ କହୁଛି, ସେଇଟା ଆପଣମାନେ ସମସ୍ତେ ଜାଣିପାରିବେ, ସାରା ଓଡ଼ିଶାବାସୀ ଜାଣିପାରିବେ।
କ'ଣ ପ୍ରମାଣ ଦେଖେଇବେ?
କହୁଛନ୍ତି ମୁଁ ମା ତାଙ୍କ ସାଙ୍ଗରେ ଯେଉଁ ଏଗ୍ରିମେଣ୍ଟ କରିଥିଲି, ମାନେ 25-26 ପାଇଁ, ସେ ମୋତେ 5 ଲକ୍ଷ ଟଙ୍କା ଦେଇଥିଲେ। ସେ ମୋତେ ମାର୍ଚ୍ଚ କ'ଣ ମେ, ସରି, ମାର୍ଚ୍ଚ 1ରେ ସେ ମୋତେ ମନା କଲେ, କେଉଁଠି ଯାତ୍ରା ପାର୍ଟି କରିବେ ନାହିଁ। ମୁଁ ଆଜ୍ଞା ମାର୍ଚ୍ଚ 1ରେ ମୁଁ ତ ଏଗ୍ରିମେଣ୍ଟ କରିନି, ମୁଁ ଏଗ୍ରିମେଣ୍ଟ କରିଛି ମାର୍ଚ୍ଚ 10ରେ। 1ରେ ସେ ମୋତେ ମନା କରିବେ କାହିଁକି ଏ ଯାତ୍ରା ପାର୍ଟି କରିବେ ନାହିଁ? ସେ ଯେଉଁ 5 ଲକ୍ଷ ଟଙ୍କା ଦେଇଥିଲେ, ମୋତେ କହିଲେ ଯେ କ'ଣ ମୁଁ ମାର୍ଚ୍ଚ ଆଉ ମାର୍ଚ୍ଚ 1ରେ କହିଲେ ମୁଁ ପାର୍ଟି କରିବି ନାହିଁ, ଆଉ ତୁମେ ସେ ଯେଉଁ 5 ଲକ୍ଷ ଟଙ୍କାଟା ଏଇ 7 ଲକ୍ଷ ଟଙ୍କାରେ ଯେଉଁ 24-25 ପାଇଁ ଯେଉଁ ଏଗ୍ରିମେଣ୍ଟ କରିଛ, ସେଇ 7 ଲକ୍ଷ ଟଙ୍କାରେ ଏଇଟାକୁ ଆଡ଼୍ କରିଦିଅ। ମୁଁ ତ ଆଜ୍ଞା ମାର୍ଚ୍ଚ 10ରେ ଏଗ୍ରିମେଣ୍ଟ କଲି, ସିଏ ମୋତେ ମାର୍ଚ୍ଚ 1ରେ ମନା କଲେ କେମିତି? ଆଉ ବାକି ରହିଲା, ଯଦି ସେ ମାର୍ଚ୍ଚ 1ରେ ମୋତେ ମନା କଲେ, ମୋର ଷ୍ଟାର କାଷ୍ଟ ସେ ଛାଡ଼ୁଥିଲେ କାହିଁକି? ଏପ୍ରିଲ 5ରେ ସେ ମୋ ଷ୍ଟାର କାଷ୍ଟ ଛାଡ଼ିଛନ୍ତି, ସେ ଛାଡ଼ୁଥିଲେ କାହିଁକି? ମୁଁ ତାର ପ୍ରମାଣ ସହ ରଖିଛି ଆଜ୍ଞା, ଦେଖନ୍ତୁ ତ ଆଜ୍ଞା, କିଏ ସତ କହୁଛି, କିଏ ମିଛ କହୁଛି। ତାପରେ କହୁଛନ୍ତି କ'ଣ ମୋ ଶାଢ଼ୀ ଚୋରି କରି ନେଇଗଲା। ଏଇଟା ଆଜ୍ଞା ନାଇଁ, ଅଶୋକ ସମ୍ରାଟରେ ପେଜ୍ରେ ବାହାରିଥିଲା। ସେ ଆଜି ମୋ ସେ ପେଜ୍ରୁ ମୋର ଆଜି ଡିଲିଟ୍ କରିଦେଇଛନ୍ତି, କିନ୍ତୁ ମୋ ଭଗବାନ ଯାହା ସାଥ ଦେବେ, ତାକୁ ମଣିଷ କେହି କିଛି କରିପାରିବେନି। ମୁଁ ଏଇଟା ଆଜ୍ଞା ଫଟୋ ଉଠେଇକି ରଖିଥିଲି ଆଗରୁ।
କିଏ ଡିଲିଟ୍ କଲା?
ସେ ଯିଏ ପେଜ୍ରେ ଛାଡ଼ିଥିଲା, ଅଶୋକ ସମ୍ରାଟ ପେଜ୍ ଗୋଟେ ଅଛି, ଫେସବୁକ୍ ପେଜ୍, ଯିଏ ଛାଡ଼ିଥିଲା ସେ ଡିଲିଟ୍ କରିଛନ୍ତି। କାହିଁକି ଛାଡ଼ିଥିଲ? ମୋତେ ଯଦି ମନା କରିଥିଲ ନେକ୍ସଟ ଇୟର୍ ତୁମେ ପାର୍ଟି କରିବ ନାହିଁ, ଏପ୍ରିଲ 5ରେ କାହିଁକି ମୋ ଫଟୋ ପୋଷ୍ଟ କରିଥିଲ? 2025-26 ପାଇଁ ମାମୁନି ଆସୁଛନ୍ତି, ବାପି ମାମୁନି ଆସୁଛନ୍ତି, କାହିଁକି ଛାଡ଼ିଥିଲ?